ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଖୁଲୁଡ଼ିର ଧର୍ମକ୍ଷେତ୍ର ଏକ ପ୍ରାଚୀନ ହରିହର କ୍ଷେତ୍ର ଭାବରେ ପରିଚିତ। ଅନୁଗୋଳ ଜିଲ୍ଲା ପାଲଲହଡାର ମାଲ୍ୟଗିରି ପାଦଦେଶରେ ଥିବା ଖୁଲୁଡ଼ିଠାରେ ପୂଜା ପାଉଛନ୍ତି ବାବା ଗିରିଶ୍ୱର। ଗାଈ ଆପେ ଆପେ କ୍ଷୀର ଦେଉଥିବା ସ୍ଥାନରୁ ଉଭା ହୋଇଥିଲା ଶିବଲିଙ୍ଗ। ସେଇଠି ରହିଛି ଗିରିଶ୍ୱରଙ୍କର ମନ୍ଦିର।
ଅନୁଗୋଳ ଜିଲ୍ଲା ପାଲଲହଡାର ମାଲ୍ୟଗିରି ପାଦଦେଶରେ ଥିବା ଖୁଲୁଡ଼ିଠାରେ ଅବସ୍ଥିତ ବାବା ଗିରିଶ୍ୱର ମନ୍ଦିର। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଖୁଲୁଡ଼ିର ଧର୍ମକ୍ଷେତ୍ର ଏକ ପ୍ରାଚୀନ ହରିହର କ୍ଷେତ୍ର। କିମ୍ବଦନ୍ତୀ ଅନୁସାରେ ଖୁଲୁଡ଼ି ଗାଁର ଦୁଇ ଜଣ ଲୋକ ଜଙ୍ଗଲରେ ବୁଲୁ ବୁଲୁ ଦୁଇଟି ମୂର୍ତ୍ତି ପାଇଥିଲେ। ଗୋଟିଏ ନରସିଂହ ଓ ଅନ୍ୟଟି ଲକ୍ଷ୍ମୀ ମୂର୍ତ୍ତି। ସେହି ଲୋକମାନେ ଦୁଇ ମୂର୍ତ୍ତିକୁ ପୂଜା କରୁଥିଲେ। ଗୋଟିଏ କାଳିଗାଈ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନରେ ପ୍ରତିଦିନ କ୍ଷୀର ଦେଉଥିଲେ। ଜଣେ ସାଧୁ ଏହା ଦେଖିଥିଲେ। ଗାଈ କ୍ଷୀର ଦେଉଥିବା ସ୍ଥାନରେ ଏକ ଶିବଲିଙ୍ଗ ଥିବା ସାଧୁ ଦେଖି ତତ୍କାଳୀନ ପାଲଲହଡ଼ା ରାଜା ଶରତଚନ୍ଦ୍ର ମୁନିପାଳଙ୍କୁ ଜଣାଇଥିଲେ। ରାଜା ଦୁଇଟି ହାତୀ ସାହାଯ୍ୟରେ ଶିବଲିଙ୍ଗଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହେଲେ। ପରେ ରାଜା ଶିବଲିଙ୍ଗଙ୍କୁ ପୂଜା ଆରାଧନା କରିବା ସହ ସେଠାରେ ମନ୍ଦିର ନିର୍ମାଣ କରାଇଥିଲେ। ଖୁଲୁଡ଼ି ଗାଁର ଦୁଇ ଜଣ ଲୋକ ପାଇଥିବା ନରସିଂହ ଓ ଲକ୍ଷ୍ମୀ ମୂର୍ତ୍ତି ସେହି ମନ୍ଦିରରେ ମଧ୍ୟ ପ୍ରତିଷ୍ଠା ହେଲେ।
ଭୂମିଜ ଘରର ଗାଈ କଳା ବାଛୁରୀ ଅଫଳିତି ଛଡ଼ା ସିଏ କ୍ଷୀର ଦିଏ ପ୍ରତି ଡେଲି ଆସିକିନି। ଜଣେ ସାଧୁ, ସିଏ ଭଗବାନ କି ସାଧୁ, ସେ ଜଣକ ଆସିକିନି ଜଳପ୍ରପାତରେ ଗାଧାନ୍ତି ଆଉ ସିଏ ଏଇ ପଥର ଉପରେ ବସନ୍ତି। ସିଏ ଦେଖିଲେ ଯେ କାଳି ଗାଈ ଅଫଳିତି ଛଡ଼ା କ୍ଷୀର ଦେଉଛି ଶିବଲିଙ୍ଗରେ। ରାଜା ଆମର ସେତେବେଳେ ଥିଲେ ଶରତଚନ୍ଦ୍ର ମୁନିପାଳ। ଶରତଚନ୍ଦ୍ର ମୁନିପାଳ ସେ ରାଜା ଆସିଲେ ପାଇକ ପ୍ରଜା ଧରିକିନି, ଲିଙ୍ଗକୁ ତାମାନେ ଖୋଳିଲେ। ସୁନ୍ଦରଗଜ ହାତୀ ଆଉ ପାଟ ହାତୀ ଦୁଇ ଜଣ ବେକରେ ଚେନ୍ ବାନ୍ଧିଲେ। ଚେନ୍ ବାନ୍ଧିକିନି ସିଏ ଟଣେଇଲେ। ମୁଣ୍ଡେ ଗଭୀର ଖୋଳା ହେଇଥିଲା। ସିଏ ଆହୁରି ହାତୀ ଶୋଇ ପଡ଼ିଲେ, ଆଉ ହାତୀ ଉଠେଇ ପାରିଲେ ନାହିଁ। ସିଆଡ଼ୁ ଛାଡ଼ିକିନି ଗଲେ ଭାରି। ରାଜା ଯାଇଥାନ୍ତି, ବାବା ଯାଇକିନି ତାଙ୍କୁ ଗିରୀଶ୍ୱର ସ୍ୱପ୍ନରେ କହିଲେ, ଆରେ ତୁ ମୋତେ କ'ଣ ପରୀକ୍ଷା କରୁଛୁ? ଆଉ ମୁଁ ତ ଏଠି ପ୍ରକଟ ହେଇଛି, ତୁ ମୋର ପୂଜା ସେବା ଖଞ୍ଜାବାଡ଼ି କର।
ମାଲ୍ୟଗିରି ପାଦ ଦେଶରେ ଯେଉଁ ମାଲ୍ୟଗିରି ଆଜି ଘଣ୍ଟ ଘୋଡ଼େଇକି ରଖିଛି କହିଲେ କିଛି ଅତ୍ୟୁକ୍ତି ହେବନି ଏ ପାଲଲହଡ଼ା ଅଞ୍ଚଳକୁ। ସେ ମାଲ୍ୟଗିରି ପାଦ ଦେଶରେ ଇଏ ମନୋରମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ବାବା ଗିରୀଶ୍ୱରଙ୍କର ମନ୍ଦିର ଅଛି ଏବଂ ଏଠି ଯେଉଁ ଜଳପ୍ରପାତ ଅଛି, ଏଠି ଲୋକ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଶ୍ରଦ୍ଧାର ସହିତ ଆସୁଛନ୍ତି। ଏବଂ ବାବା ଗିରୀଶ୍ୱରଙ୍କର ଯେଉଁ ମହାତ୍ମ୍ୟ ଅଛି ଯେ ଯାହା ମନସ୍କାମନା ମାଗୁଛନ୍ତି, ଯିଏ ଯଦି ବିପଦରେ ପଡ଼ିଥାଉ ବା ବିଭିନ୍ନ ସମସ୍ୟା କଥା ହେଉ, ମନସ୍କାମନା ପାଇଁ ସେମାନେ ଅଧିକା ପଡ଼ୁଛନ୍ତି ବା ସେ ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି ବୋଲି ସମସ୍ତେ ଏଠି ବିଭିନ୍ନ ଅଞ୍ଚଳରୁ, କେବଳ ଅନୁଗୁଳ ଜିଲ୍ଲାର ନୁହଁ, କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରୁ ଶ୍ରଦ୍ଧାଳୁ ତଥା ଯେଉଁମାନେ ୟାକୁ ଜାଣିଛନ୍ତି, ସାରା ଓଡ଼ିଶାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଖାସ କରି ଯେତେବେଳେ ମକର ଯାତ୍ରା ହେଉଛି ବା ପୂର୍ଣ୍ଣିମା ହେଉଛି, ସେହି ସମୟରେ ମଧ୍ୟ ବହୁତ ଭିଡ଼ ଦେଖାଯାଉଛି।
ଗିରୀଶ୍ୱର ମହାଦେବ ବେଶ ପ୍ରତ୍ୟକ୍ଷ। ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରାବଣ ମାସରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ମନ୍ଦିର ନିକଟସ୍ଥ ଜଳପ୍ରପାତରେ ଗାଧୋଇଲେ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି।
କୋଣ ଅନୁକୋଣରୁ ବିଭିନ୍ନ ଭକ୍ତ ତାଙ୍କର ବିଶ୍ୱାସ ନେଇକି ମନ୍ଦିରକୁ ଦର୍ଶନ ନିମନ୍ତେ ଆସନ୍ତି ଏବଂ ଏଇ ପାଖରେ ଯେଉଁ ଝରଣାଟିଏ ବହିଯାଉଛି, ସେଇ ଝରଣାରେ ଗାଧୋଇଲେ, ଯେହେତୁ ପାହାଡ଼ରୁ ସେ ଝରଣାଟି ବହି ଆସିଛି, ଲୋକମାନେ ବିଭିନ୍ନ ଉପଶମ ସେଠାରୁ ପାଇଥାନ୍ତି। ତେଣୁ ଶ୍ରଦ୍ଧାଳୁ ଏଠାରେ ଭକ୍ତିର ସହକାରେ ଗାଧୋଇ ବାବା ଗିରୀଶ୍ୱରଙ୍କର ଦର୍ଶନ କରି ଯାଇଥାନ୍ତି। ସେ ଶ୍ରାବଣ ମାସ ହେଉ, କାର୍ତ୍ତିକ ପୂର୍ଣ୍ଣିମା ହେଉ, ମକର ସଂକ୍ରାନ୍ତି ହେଉ, ହଜାର ହଜାର ଭକ୍ତଙ୍କର ଭିଡ଼ ଲମ୍ବିଥାଏ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏ ଜାଗାକୁ। ତ ଏ କ୍ଲାଇମେଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବେସିକାଲି ମୋତେ ମନ୍ଦିର ଜାଗା ଗୁଡ଼ା ବହୁତ ଭଲ ଲାଗେ, ତ ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ କିଛି ସାର୍ ହେବ ଏଠି, ସେଫ୍ଟିର ବି ଧ୍ୟାନ ଦିଆହେବ, ଆହୁରି ବହୁତ ସେଫ୍ଟିର ଧ୍ୟାନ ଦିଆହେବ। ତାପରେ ଆଗରେ ବି ଆହୁରି ବହୁତ କାମ ହେବାର ଅଛି, ଦେଖୁଥିଲି ସେଇଟା।
ଆମର ଖୁଲୁଡ଼ି ମନ୍ଦିରର ବହୁତ ଅସୁବିଧା ଥିଲା। ବର୍ତ୍ତମାନ ଖୁଲୁଡ଼ି ମନ୍ଦିର କିଛି ପରିବର୍ତ୍ତନ ହେଇଛି, ଆଉ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଆମର ବେଶୀ ଦୁଃଖର କଥା ହେଉଛି, ଆମର ଯେଉଁଠି ପର୍ଯ୍ୟଟନ ଯେଉଁ ଆସୁଛନ୍ତି, ଆମର ସବୁ ବାହାର ଲୋକ ଯେତେ ସବୁ ଆସୁଛନ୍ତି, ଆମର ସୌନ୍ଦର୍ଯ୍ୟକରଣ ଟିକେ ହେଇପାରୁନି। ୟାକୁ ତୁରନ୍ତ କରାଯାଉ। ଆଉ ଆମର ବିଧାୟକ ମହୋଦୟ ବି ଆମର ଖୁଲୁଡ଼ି ମନ୍ଦିର ପାଇଁ ଆମର ତାଙ୍କ ଜଳାଞ୍ଜଳି ଦେଇ ସାରିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଏ ମନ୍ଦିରକୁ କେମିତି ସମ୍ପୂର୍ଣ୍ଣ ଆମର ଛୋଟ ଅଛି କିନ୍ତୁ ବଡ଼ ଆକାରରେ ହେବ ବୋଲି ବି ଆମର ବିଧାୟକ ବି ତାର ଦାୟିତ୍ୱ ବି ନେଇଛନ୍ତି।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।